ବିନ୍ଦୁସାଗର ଆକ୍ଚୁଆଲି ଆମର ଶିବ ଠାକୁର ଯେତେବେଳେ ହିମାଳୟ ଛାଡ଼ିକି ଏଇଠି ତପସ୍ୟା ପାଇଁ ଆସିଥିଲେ, ତ ତାଙ୍କ ପଛ ପଛରେ ପାର୍ବତୀ ମାତା ବି ପଳେଇ ଆସିଥିଲେ। ମନ୍ଦିର ଦେଖ, ସେଇଠି ଗୋଟେ ମନ୍ଦିର, ଏଇଠି ଆଉ ଗୋଟେ ମନ୍ଦିର, ଏଇଠି ଆଉ ଗୋଟେ ବଡ଼ ମନ୍ଦିର। ଦେଖନ୍ତୁ, ଉପରେ ଏଇଠି ଟିକେ ଇଏ ହେଇଛି, ସେଇଠି ସିଡ଼ି ବି ଅଛି, ସିଡ଼ିରୁ ଆପଣ ତଳକୁ ଯାଇପାରିବେ। ଆଉ ଏଇ ଉପରୁ ଦେଖନ୍ତୁ କେମିତି ଭ୍ୟୁ ଲାଗୁଛି ବିନ୍ଦୁସାଗରର। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଜି ଆସି ପହଞ୍ଚି ଯାଇଛି ବିନ୍ଦୁସାଗର ପାଖରେ, ଆଉ ଆପଣଙ୍କୁ ଦେଖାଉଛି ବିନ୍ଦୁସାଗର ଇଏ ପାଖରେ। ଆଉ ଆପରେ ଯିବା ଆମେ ଅନନ୍ତ ବାସୁଦେବ ଠାକୁରଙ୍କ ପାଖକୁ ଯିବା, ଏଠି ମହାପ୍ରସାଦ ଖାଇବା, ତାପରେ ଏଇଠୁ ଯିବି ମୁଁ ଲିଙ୍ଗରାଜ ଟେମ୍ପଲ୍। ତ ଆପଣ ଦେଖାଉଛି ବିନ୍ଦୁସାଗର, ଆପଣ ଦେଖନ୍ତୁ ସାଙ୍ଗମାନେ, ଏଇଠି ଦେଖନ୍ତୁ, ଖାଲି ସୋମବାର, ଲାଷ୍ଟ ସୋମବାର ପାଣି ଉଠୁଛି। ଆଉ ଇଏ ହେଉଛି ବିନ୍ଦୁସାଗର ଟେମ୍ପଲ୍। ଏଇଠି ଦେଖ, ମଝିରେ ଗୋଟେ ଘର ଟାଇପ୍ର ଅଛି। ଆଉ ମନ୍ଦିର ଦେଖ, ସେଇଠି ଗୋଟେ ମନ୍ଦିର, ଏଇଠି ଆଉ ଗୋଟେ ମନ୍ଦିର, ଏଇଠି ଆଉ ଗୋଟେ ବଡ଼ ମନ୍ଦିର। ଏ ବିନ୍ଦୁସାଗର ଷ୍ଟୋରି ମୁଁ ଆପଣଙ୍କୁ ଶୁଣେଇବି, କିନ୍ତୁ ଆଉ ଗୋଟେ ଜିନିଷ କହୁଛି, କାର୍ତ୍ତିକ ମାସରେ ଏଇଠି ସବୁ ଡଙ୍ଗା ଭସାଇବାକୁ ଆସନ୍ତି, ଆଉ ବହୁତ ହି ବଢ଼ିଆ ନଜାରା ଏଇଠୁ ଆପଣ ଦେଖିପାରୁଥିବେ। ଆଉ କାର୍ତ୍ତିକ ମାସରେ ସ୍ପେଶାଲି ଏଇଠି ଡଙ୍ଗା ଯାଏ, ଆଉ ଠାକୁର ବି ଯାଆନ୍ତି ଏଇଠୁ ମଝିକୁ, ଯେଉଁ ମନ୍ଦିରଟା ଅଛି ସେ ମଝି ମନ୍ଦିରକୁ ଯାଆନ୍ତି, ଆଉ ସେ ସାଇଡ଼୍ ମନ୍ଦିରକୁ ବି ଯାଆନ୍ତି।
ସାଙ୍ଗମାନେ, ଏଇ ଯେଉଁ ସିଡ଼ିଟା, ଏଇ ସିଡ଼ିଟାରେ ଚଢ଼ିଲେ ଆପଣ ଅନନ୍ତ ବାସୁଦେବ ମନ୍ଦିର ଦେଖିବାକୁ ପାଇବେ। ଆଉ ତାରି ଫ୍ରଣ୍ଟରେ ଆମର ବିନ୍ଦୁସାଗର ଅଛି। ଏମିତି ଏଣ୍ଟ୍ରାନ୍ସ କିଛି ଅଛି, ଆଉ ବହୁତ ହି ସୁନ୍ଦର ମାନେ ପାଥୱେ ଅଛି। ଆପଣ ଠିଆ ହେଇକି ଟିକେ ଶାନ୍ତିରେ ଆପଣ ଯେଉଁ ନଜାରାକୁ ଏନ୍ଜୟ କରିପାରିବେ। ଆଉ ବହୁତ ହି ଶାନ୍ତି ଜାଗା, ମାନେ ବହୁତ ହି ବଢ଼ିଆ ଲାଗିଲା ମୋତେ ଆଜି ଆସିକି। ସାଙ୍ଗମାନେ, ବିନ୍ଦୁସାଗର ଲେକ୍ ସାମ୍ନାରେ ଆପଣ ଏଇସବୁ ପତ୍ର ଦେଖୁଥିବେ ଭାସିବାର, କେଉଁ ପତ୍ର କମେଣ୍ଟ କରନ୍ତୁ।
ତ ସାଙ୍ଗମାନେ, ମୁଁ ଆପଣଙ୍କୁ ବିନ୍ଦୁସାଗରର ଷ୍ଟୋରିଟା କହୁଛି। ବିନ୍ଦୁସାଗର ଆକ୍ଚୁଆଲି ଆମର ଶିବ ଠାକୁର ଯେତେବେଳେ ହିମାଳୟ ଛାଡ଼ିକି ଏଇଠି ତପସ୍ୟା ପାଇଁ ଆସିଥିଲେ, ତ ତାଙ୍କ ପଛ ପଛରେ ପାର୍ବତୀ ମାତା ବି ପଳେଇ ଆସିଥିଲେ, ଆଉ ଦୁଇଟା ଅସୁର ବି ପଳେଇ ଆସିଥିଲେ। ସେ ଦୁଇଟା ଅସୁର ବିବାହ ପ୍ରସ୍ତାବ ଦେଇଥିଲେ, ତ ସେଇ କ୍ରୋଧିତ ହେଇକି ପାର୍ବତୀ ମାତା ତାଙ୍କୁ ବଧ କରିଦେଇଥିଲେ। ଆଉ ସେଇ ସବୁ ଜିନିଷ ଭିତରେ ପାର୍ବତୀ ମାତାଙ୍କୁ ବହୁତ ଶୋଷ ଲାଗିଲା, ଆଉ ସିଏ ଶିବ ଠାକୁରଙ୍କୁ କହିଲେ, ଆଉ ଶିବ ଠାକୁର ତାଙ୍କର ଇଏ ମାନେ ତ୍ରିଶୂଳରୁ ଏଇଠି ବିନ୍ଦୁ କରି ପାଣି ବାହାର କରିଥିଲେ, ଆଉ ସେଇ ପାଇଁ ୟା ନାଁ ବିନ୍ଦୁସାଗର ଦିଆହେଇଛି। ପ୍ରପର୍ ଷ୍ଟୋରିଟା ମୁଁ ଜାଣିନି, ମୁଁ ଏତିକି ଜାଣିଥିଲି। ତ ଲଗଭଗ ଏଇଆ ହେଉଛି ୟାର ଷ୍ଟୋରି। ତ ଏଇ ପାଇଁ ୟା ନାଁ ବିନ୍ଦୁସାଗର ଦିଆହେଇଛି। ଆଉ ଏଇଠି କାର୍ତ୍ତିକ ମାସରେ ଡଙ୍ଗା ପୁରା ଏପଟୁ ସେପଟ ଯାଏ, ଠାକୁର ବି ବସିକି ଯାଆନ୍ତି ଡଙ୍ଗାରେ ସେ ମଝି ମନ୍ଦିର ଆଉ ସେପଟ ମନ୍ଦିରକୁ। ସାଙ୍ଗମାନେ, ଏଇଠି ଦେଖିପାରୁଥିବେ, ସେପଟେ ଦେଖାଉଛି, ସେପଟେ ଗୋଟେ ଏକାମ୍ର ବଣ ଅଛି ସେ ଜାଗାରେ, ସେଇଠିକୁ ବି ଯିବି, ତାର ଗୋଟେ ଅଲଗା ବ୍ଲଗ୍ କରିବି, ଏକାମ୍ର ବଣ କାହିଁକି ଫେମସ୍। ଆଉ ଏପଟେ ଆହୁରି ଦୁଇଟା ମନ୍ଦିର ଅଛି, ବୈତାଳ ମନ୍ଦିର ଆଉ ଗୋଟେ ମନ୍ଦିର ଅଛି, ସେ ମନ୍ଦିର ବି ଯିବା ଆମେ। ତ ଫାଷ୍ଟ ଆମେ ବିନ୍ଦୁସାଗରରୁ ଆଗ ଯିବା ଅନନ୍ତ ବାସୁଦେବ ମନ୍ଦିର। ଅନନ୍ତ ବାସୁଦେବ ମନ୍ଦିର ଆରି ସାମ୍ନାରେ ଅଛି, ତ ସେଇଠୁ ପ୍ରସାଦ ଖାଇବା, ତାରି ଗୋଟେ ଅଲଗା ବ୍ଲଗ୍ ଆସିବ, ସେଇଠୁ ଦେଖିବା, ଆଉ ତାପରେ ଆମେ ଏଇଠୁ ଯିବା।
ସାଙ୍ଗମାନେ, ମୁଁ ଏଇନେ ଅଛି ଓଲ୍ଡ ଟାଉନରେ। ଆଉ ଏଇ ଜାଗା ଆଗେ ଜଣାଯାଉଥିଲା ଏକାମ୍ର କ୍ଷେତ୍ର ନାଁରେ। ଆଉ ବିନ୍ଦୁସାଗରର ମଝିରେ ଯେଉଁ ଟେମ୍ପଲଟା ଅଛି, ମୁଁ ଏତେ ଜାଣିନି ଏଇ ମନ୍ଦିର ବିଷୟରେ, ଆପଣ ଯଦି ଜାଣିଛନ୍ତି କମେଣ୍ଟ କରନ୍ତୁ। ମୁଁ ଖାଲି ଏତିକି ଜାଣିଛି ଯେ କାର୍ତ୍ତିକ ମାସରେ ବାସୁଦେବ ଠାକୁର ଆମର ପୁରା ନୌକାରେ ବସିକି ମନ୍ଦିରକୁ ଯାଆନ୍ତି, ତାପରେ ସେଇଠି ପୂଜା ହୁଏ, ତାପରେ ପୁଣି ରିଟର୍ଣ୍ଣ ଆସନ୍ତି ବିନ୍ଦୁସାଗର ବାହାରକୁ। ତ ଆପଣ ଯଦି ୟାର ପୁରା ଷ୍ଟୋରିଟା ଜାଣିଛନ୍ତି ମଝି ମନ୍ଦିର ବିଷୟରେ, କମେଣ୍ଟ କରନ୍ତୁ।
ସାଙ୍ଗମାନେ, ବିନ୍ଦୁସାଗର ସାମ୍ନାରେ ଅନନ୍ତ ବାସୁଦେବ ଟେମ୍ପଲ୍ ଅଛି। ଏଇଠି ଆସିଲେ ଆପଣ ଦୁଇଟା ଜାଗା ବୁଲିପାରିବେ। ଆଉ ତାର ଜଷ୍ଟ ସାମ୍ନାରେ ଏଇଟା ହେଉଛି ବିନ୍ଦୁସାଗର। ଆଉ ଏପଟେ ବି ରାସ୍ତା ଅଛି ବିନ୍ଦୁସାଗରକୁ ଏକ୍ସପ୍ଲୋର କରିବାକୁ ହେଲେ ଆପଣ ସେ ରୁଟ୍ରେ ବି ଯାଇପାରିବେ। ଦେଖ, ଲୋକମାନେ ଠିଆ ହେଇଛନ୍ତି ସେଇଠି, ଫଟୋ ଉଠାଉଛନ୍ତି। ସେଇଠୁ ବି ଆପଣ ଆସିକି ଦେଖିପାରିବେ ବିନ୍ଦୁସାଗରକୁ, ଆଉ ଏପଟେ ବି ଆପଣ ଆସିକି ଦେଖିପାରିବେ। ତ ଚାଲନ୍ତୁ ସେ ଉପରକୁ ଯିବା, ତାପରେ ଆମେ ଏଇଠିକୁ ଆସିବା।
ସାଙ୍ଗମାନେ, ଅଇନେ ମୁଁ ଉପରକୁ ଆସିଯାଇଛି, କିନ୍ତୁ ଗୋଟେ ଜିନିଷ ମୁଁ ଆପଣଙ୍କୁ ଜଣାଇବାକୁ ଚାହିଁବି। ବିନ୍ଦୁସାଗରରେ ସନ୍ଧ୍ୟାବେଳେ ସେଇଠି ଲାଇଟ୍ ଶୋ ହୁଏ। ସେଇଠି ଦେଖିପାରୁଥିବେ ପୁରା ଯେଉଁ ପକ୍ଷୀମାନେ ସବୁ ବସିଛନ୍ତି ସେଠି, ବଢ଼ିଆ ଲାଇଟ୍ ଶୋ ବି ହୁଏ ମୁଁ ଶୁଣିଛି। ତ ବହୁତ ବଢ଼ିଆ ନଜାରା ହେଉଥିବ ସନ୍ଧ୍ୟାବେଳକୁ, ଲୋକ ଆସି ଶାନ୍ତିରେ ଏଇଠି ବସୁଥିବେ। ପୁରା ବସିବା ଜାଗା ବି ଅଛି ଉପରେ। ଆଉ ଏଇଠି ଦେଖିଥିବେ ପୁରା ପତ୍ର ଯେଉଁ ଆମର ଅଛି, ପୁରା ବିନ୍ଦୁସାଗର ଲେକ୍ ପୁରା କଭର କରିଛି, ମାନେ ଏତେ ସୁନ୍ଦର ଦେଖାଯାଉଛି। ଓଲ୍ଡ ଟାଉନରେ ଆକ୍ଚୁଆଲି ଏଇଟା ହିଁ ଖାସିୟତ କି ଓଲ୍ଡ ଟାଉନକୁ ଯଦି ଆପଣ ପଳାଉଛନ୍ତି ତ ପୁରୁଣା କାଳ ବହୁତ ଶାନ୍ତି ଲାଗିବ ଆପଣମାନଙ୍କୁ।
ସାଙ୍ଗମାନେ, ମୁଁ ଏନେ ଉପରକୁ ପଳେଇ ଆସିଛି। ଦେଖନ୍ତୁ, ଉପରେ ଏଇଠି ଟିକେ ଇଏ ହେଇଛି, ସେଇଠି ସିଡ଼ି ବି ଅଛି, ସିଡ଼ିରୁ ଆପଣ ତଳକୁ ଯାଇପାରିବେ। ଆଉ ଏଇ ଉପରୁ ଦେଖନ୍ତୁ କେମିତି ଭ୍ୟୁ ଲାଗୁଛି ବିନ୍ଦୁସାଗରର। ଆଉ ଦେଖନ୍ତୁ, ଏଇ ଯେଉଁ ପତ୍ରଗଳା ସବୁ ଭାସୁଛି, ବଢ଼ିଆ ସୁନ୍ଦର ଦେଖାଯାଉଛି, ମାନେ ଏକ ନମ୍ବର ଦେଖାଯାଉଛି। ଆଉ ବହୁତ ହି ମାନେ ଆଜି ପାଗଟାକୁ ଆହୁରି ବହୁତ ହି ବଢ଼ିଆ ଦେଖାଯାଉଛି। ତ ସାଙ୍ଗମାନେ, ବିନ୍ଦୁସାଗର ଆମର ଏକ୍ସପ୍ଲୋର କରିବା ସରିଲା। ଆଉ ମୁଁ ଆଶା କରୁଛି ବିନ୍ଦୁସାଗର ବ୍ଲଗ୍ଟା ଆପଣଙ୍କୁ ଭଲ ଲାଗିଥିବ। ଆଉ ବିନ୍ଦୁସାଗର ଷ୍ଟୋରି ତ ମୁଁ ଆପଣଙ୍କୁ ଜଣେଇଲି କି ୟାର ଷ୍ଟୋରି କ'ଣ, କେମିତି ବିନ୍ଦୁସାଗର ନାଁ ଦିଆହେଇଥିଲା। ଆଉ କାର୍ତ୍ତିକ ମାସରେ ବି ମୁଁ ଆସିବି, ଆଉ ଥରେ ଆସିବି କାର୍ତ୍ତିକ ମାସରେ, କାହିଁକି ଏଇଠି କାର୍ତ୍ତିକ ମାସରେ ବଢ଼ିଆ ଡଙ୍ଗା ଫଙ୍ଗା ଛାଡ଼ିବାକୁ ଆସନ୍ତି। ଆଉ ବହୁତ ହି ବଢ଼ିଆ ଏଇଠି କାର୍ତ୍ତିକ ମାସରେ ଇଏ ଚାଲେ। ଆଉ ଏ ବ୍ଲଗ୍ଟା ଯଦି ଭଲ ଲାଗିଥିବ, ବ୍ଲଗ୍କୁ ନିଶ୍ଚିତ ଲାଇକ୍ କରନ୍ତୁ। ଆଉ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ କମେଣ୍ଟ ସେକ୍ସନରେ ଜଣାନ୍ତୁ ଆପଣଙ୍କର କ'ଣ କହିବାର ଅଛି ବିନ୍ଦୁସାଗର ବିଷୟରେ। ତ ସବୁ କମେଣ୍ଟରେ ମୁଁ ରିପ୍ଲାଏ ଦେଉଛି, ତ ନିଶ୍ଚିତ କମେଣ୍ଟ କରନ୍ତୁ। ଦେଖା ହେଉଛି ଗୋଟେ ନୂଆ ବ୍ଲଗ୍ରେ। Until then, thank you so much for watching my videos. ଆଉ do support, subscribe କରନ୍ତୁ ଚ୍ୟାନେଲକୁ। ଜୟ ଜଗନ୍ନାଥ।